Hello friend, welcome back to my channel. Hello friend, ମୁଇଁ ନିରୁପମା ସ୍ୱାଗତ କରୁଛେ ଆମ ସମ୍ବଲପୁରୀ ବ୍ଲଗ୍‌ରେ। ତ ଆପଣମାନେ ସମସ୍ତେ କେନ୍ତା କେନ୍ତା ଅଛନ୍, ପ୍ଲିଜ୍ କମେଣ୍ଟ କରିକିରି ବତାବେ। ଆଉ ମୁଇଁ ତ କହେସି ଖାଲି ବତାବେ କହିକିରି, ଲେକିନ୍ କେହି ନା ବତାନ୍ କେନ୍ତା ଅଛନ୍ ଯେ। ତ ମୁଇଁ ବତେଇ ଯେ ଆମେ ତ ପୁରା ଭଲ୍ ଅଛୁ, ପୁରା ପୁରି ଠିକ୍ ଠାକ୍। ଭଗବାନ କରୁନ୍ ସମସ୍ତେ ଏନ୍ତା ହି ଭଲ୍ ହେଇକିରି ଥାଉନ୍। ଆଉ ଆମର୍ ଯେନ୍ ପିଇସି ନା କେତେ ଚିଲ୍ଲାଉଛି ଦେଖ। ଏତନା ହି ଖୁସି, ବହୁତ ଖୁସି ଅଛେ। କାଁ ହେଲା ଯେ କହେମି। କିଏ ଆଉଛେ ବେଟା, କହିଦେ ତ। କିଏ ଆସୁଛେ ରେ, କହିଦେ ତ। କହିଦେ ତ ବେଟା, କିଏ ଆସୁଛେ? ନାଁକେ କହିଦେ ତ ବେଟା। ମାହି ଆଉଛେ, ମାହି। ମାହି ମାନେ ମୋର୍ ଭାଞ୍ଜି, ଛୋଟ ଭାଞ୍ଜି। ତ ସେ ଆସୁଛନ୍ ଆଜି। ଦେଖ କେନା ମାରୁଛି। ତ ହେଲା ନା ବେଟା, बात करने देना। ତ ମାହି ଆସୁଛନ୍ ଆଜି, ଭଲ୍ ନା ଲାଗବାର୍ ତାହାକୁ ତ ବେଲେ ଦେଖେଇ ଆସିଛନ୍ ହସ୍ପିଟାଲକେ। ତ ଘରକେ ଏତ୍କି ବେଲ ନେଇ ଆସ। ତ ଆଜି ନା ମାହି ଆସୁଛନ୍ କହିକିରି ବହୁତ ଖୁସି ଅଛେ। କାଁ ହେଲା ଯେ ମାହି ସାଙ୍ଗେ ବହୁତ ବଢ଼ିଆ ଖେଲସି, ଦୁହି ବହେନ ବଢ଼ିଆ ହେଇକି ଖେଲସନ୍ ଆଉ ମାର୍ ବି ହେସନ୍ ଘାଏ। ଆଜା ପାପା, ଆଜା, ଯା, ଆଜା। ତ ମାହି ସାଙ୍ଗେ ବହୁତ ବଢ଼ିଆ ହେଇକିରି ଖେଲସନ୍ ଦୁଇଟା, ଲଢ଼େଇ ବି କରସନ୍। ଆଉ ମାହି ବି ନା ରାୟଗଡ଼ କହିଦେଲେ ତାକର୍ ଆଉ କିଛି ନା ଟିକେ ସବୁବେଲେ ଖାଲି ଇସି ଘର ଯିମା, ଇସି ଘର ଯିମା, ମାମୁଁ ଘର ଯିମା ବୋଲି କହୁଥିସନ୍। ତ ସେ ରାୟଗଡ଼ ଆବାଲେ ବହୁତ ପସନ୍ଦ କରସନ୍। ଆଉ ଆଜି ଆସୁଛନ୍ ସେମାନେ, ହସ୍ପିଟାଲ ଯାଇଛନ୍, ଘରକେ ନି ଆସନ୍। ଖାନା ଉନା ବି ନା ଖାଇ ଆମର୍ ଘରେ, ସେନ ଆଉ ଗୁଟେ ଭାଞ୍ଜି ଘରେ ରହେସନ୍, ତାକର୍ ଝିଆରୀ ଘରେ, ସେନ ଖାଇକରି ଆସବେ ସେମାନେ। ତ ଫ୍ରେଣ୍ଡ ମାନେ, ଆଜି ମୁଇଁ ହେନ୍ତା କିଛି ଡିଶ୍, ସବଜି, ତୁନ୍ ଭାତ କିଛି ବି ହେନ୍ତା ମୁଇଁ ଆପଣମାନଙ୍କ ସାଙ୍ଗରେ ସେୟାର ନା କରି ସକି। କାଁ ହେଲା ଯେ କି ଆଜି ନା ନିଗମ ବାଲା ଯେନ୍ ନଲ୍ ଆସି ପାଏନ୍ ଆସି ନା, ସେଟା ନା ଆସୁଥାଇ, ବନ୍ଦ ହେଇଥିଲା। ଏକ ତ ଆମର୍ ଘରେ ବି ବୋର୍ ଅଛି, ତ ବୋର୍ ବି ବିଗିଡ଼ି ଯାଇଛେ, ତ ପାନି ନା ଆସୁଥାଇ, ତ ସବୁ ଲେଟ୍ ହେଇଗଲା। ତ ମୁଇଁ ଦେଇଥିଲି ପାନି ପ୍ରୋବ୍ଲେମ୍ ତ ଜାନୁଛ, ଘାଏ ବି ପାଏନ୍ ଟିକେ ନାଇଁ ହେଲେ ନା ବନେ। କେ ଜାନେ ଯେନ ପାଏନ୍ ନା ମିଲୁଥିବା, ଯେନ୍ତା ସେ ଚୁଆଁ ନିକେ ଯାଉଥିସନ୍, କାହିଁ କାହିଁ ଯାଉଥିସନ୍, ତ କେ ଜାନେ ସେମାନେ କେନ୍ତା କରୁଥିବେ ଯେ। ଆମର୍ ଆଡ଼େ ଯେନ୍ତା ଦିନେ ପାନି ନାଇଁ ଆସ୍ବା ତ କେନ୍ତା ଲାଗି ଯାଉଛେ ପାନି ଲାଗି। ତ ଯେନ ପାନି ନା ମିଲୁଥିବା କେନ୍ତା କରୁଥିବେ ଯେ ମୁଇଁ ସେଟା ବି ଭାବସି। ତ ଆମର୍ ନ ପାନି ମିଲୁଛେ ବୋଲିକରି ଆମେ କେତେ କେତେ ପକେଇ ଦଉଛୁଁ, କେତେ କେତେ ଧୁଆ ଧୁଇ ଇଟା ସେଟା କରୁଥିସୁଁ, ହଁ ନାଇଁ? ତ ଆମକୁ ବି ନା ଦେଖି ତାକି କରି ପାନିକେ ବ୍ୟବହାର କରବାର୍ କଥା, ଯେତ୍କି ଲାଗ୍ବା ଆମକୁ ସେତ୍କି ବ୍ୟବହାର କରବାର୍ କଥା। ଖାମଖା ହି ପାନିକେ ୱେଷ୍ଟ କରବାର୍ କଥା ନୁହେଁ। ଆମକୁ ଯେନ୍ଟା ଧୋଇବାର୍ ଅଛି, ଧୋଇକରି ଯେନ୍ ଜିନିଷ୍ ଥି ପେଡ଼ ପୌଧା ମାନକେ ନୁକସାନ୍ ନାଇଁ ନା, ଯେନ୍ତା ସରଫ ପାନି ତ ନୁକସାନ୍ ହେଇଯିବା ପେଡ଼ ପୌଧା ଥି, ଗଛ୍ ଖୁଣ୍ଟି କହ ତ ବେଲେ ତ ସେଟା ଡାଲବାର୍ ନୁହେଁ। ଯେନ୍ ପାନି ସବୁ ଯେନ୍ତା ଧୋଇ ନଉଛୁ ଆମେ ଫେକି ଦଉଛୁ, ସେଟାକେ ହେନ୍ତା ନା ଫେକିକରି ଗଛ୍ ଖୁଣ୍ଟ ମାନକେ, ବୃକ୍ଷ ମାନକେ ଯାଇକରି ଡାଲଲେ କିନି ସେଟା ବହୁତ ବଢ଼ିଆ ହେବା। ତ ପାନିକେ ଆମକୁ ବଚାବାର୍ ଅଛି, ପାନି ୱେଷ୍ଟ କରବାର୍ ନାନ। ଇହାଦେକା ଆମକୁ ସୋର୍ ମିଲସି କି ପାନି ଦିନେ ନାଇଁ ହେଲେ, ଟିକେ ନାଇଁ ହେଲେ କେତେ କଷ୍ଟେ ଚଲବାର୍ ଲାଗି ପଡୁଛେ, ଟିକେ ଟିକେ କରି ପାନି ବଚାବାର୍ ଲାଗି ପଡୁଛେ। ତ ଯେନ୍ ଜାଗାରେ ନା ମିଲୁଥିବା କେନ୍ତା କରୁଥିବେ ଭାବି ଦେଖୁନ୍ ଆପଣମାନେ। ତ ଆମର୍ ନ ପାନି ମିଲୁଛେ ମାନେ ପାନିକେ ଦେଖି ତାକି କରି ବ୍ୟବହାର କରବାର୍ କଥା, ଯେତ୍କି ଲାଗ୍ବା ସେତ୍କି ହିଁ ବ୍ୟବହାର କରବାର୍ କଥା, ବେଶୀ ୱେଷ୍ଟ କରବାର୍ ନୁହେଁ। ତ ପାନି ବିଷୟରେ ଏତ୍କି କହବାର୍ ଲାଗି ଚାହୁଁଛେଁ। ତ ମାହି ଯେତେବେଲେ ଆସବେ ନା, ଆପଣମାନଙ୍କୁ ମୁଇଁ ନିଶ୍ଚୟ ମିଲାମି, ତାହାକୁ ଦେଖାମି। ସେଟା ହଉଛନ୍ ଆମ ପ୍ୟାରୀ ସେ ଆମର ଛୋଟେ ଭାଞ୍ଜି, ଯେ କି ଆମେ ବହୁତ ପ୍ୟାର କରସୁଁ ତାହାକୁ ସବେ ଆମେ। ତ ବଡ଼ଖା ଭାଞ୍ଜିକେ ତ ଆପଣମାନଙ୍କୁ ମୁଇଁ ମିଲେଇଥିଲି, ଆସିଥିଲେ ବିହାଘରରେ, ତ ତାକୁ ତ ମିଲେଇଥିଲି ଆପଣମାନଙ୍କୁ। ତ ତିନିଟା ବହେନା, ତ ମଝିଆ ବାଲି ତ ନି ଆସନ୍, ଆସିଲେ ମୁଇଁ ମିଲାମି କି କେବେ ତାକର୍ ଘରକେ ଗଲେ ମିଲାମି। ଆଉ ଛୋଟଟା ଆସୁଛନ୍, ଯେନ୍ଟା କି ଆମର ପ୍ୟାରୀ ଭାଞ୍ଜି, ସମସ୍ତଙ୍କର ସେ ପ୍ୟାରୀ ଛୋଟେଟେ, ଆମର ନିନିର ପ୍ୟାରୀ ଦିଦି ମାହି, ଯିଏକି ଆସୁଛନ୍। ଆପଣମାନଙ୍କୁ ମୁଇଁ ମିଲାମି ମାହି ସାଙ୍ଗେ ଆଉ ଦେଖାମି। ଆଉ ସେ କେତେ ଖୁସ୍ ହେସନ୍ ରାୟଗଡ଼ ଆସିଲେ। ତ ସେ ବହୁତ ପସନ୍ଦ କରସନ୍ ଆସବାର୍ ଲାଗି। ତ ଆଦେ ସ୍କୁଲ ଗଲେ ନା, ସେ ବି ତ ଆସି ନାଇଁ ପାରବାର୍ ସେମାନେ। ଘାଏ ତ 4-5 ଦିନ ଏନ୍ତା ରଟ୍ ଲଗେଇ ରଖିଥିଲେ କି ମୁଇଁ ରାୟଗଡ଼ ଯିମି, ମାମୁଁ ଘର ଯିମି, ମାମୁଁ ଘର ଯିମି, ହେଲେ ଆସି ହିଁ ନା ପାରଲେ। ଆଉ ଏକଲା ଏକଲା ହାତେ ଛୋଟଟେ ଅଛନ୍ ନା, ଆରଲେ ବି ରହି ନା ସକନ୍ ତାକର୍ ମା ବିନା। ତ ହେଥିର୍ ଲାଗି ନା ତାହାକୁ ଯେତେବେଲେ ବି ଆସନ୍, ତାକର୍ ମା ସାଙ୍ଗେ ଆସନ୍ ଆଉ ରହେସନ୍। ତ ଆଜି।
ଟିକେ ଭଲ୍ ନା ଲାଗବାର୍, ସର୍ଦି ଖାଁସି କେନ୍କାଟା ଏନ୍ତା ହେଇଛି। ତ ତାକର୍ ଟେଷ୍ଟ ଚଲବା, ନେଇଛନ୍ ହସ୍ପିଟାଲକେ। ତ ସେନୁ କରି ଆସିଲେ ଆସିବେ ଆମର୍ ଘରକେ ଇହାଦେ। ତ ଫେର୍ ତାକର୍ ସାଙ୍ଗେ ମୁଇଁ ଆପଣମାନଙ୍କୁ ମିଲାମି। ବୋଲ ଦେ ତ ବେଟା, କିଏ ଆଉଛି ବୋଲ ଦେ ତ। मेरी माही दीदी आएगी बोल दे तो।
माही आई, माही।
माही, हाँ। ଆଉ नीमा दीदी आए थे ना? नीमा दीदी आई थी।
नीमा दीदी नहीं आई थी।
ठीक है, अब ना ଟିକେ ଭିଡ଼ିଓ କେ ମୁଇଁ କରିଦେସି ବନ୍ଦ। ଯେତେବେଲେ ମାହି ଆସିବେ ଫେର୍ ମୁଇଁ ଦେଖାମି।
ହ୍ୟାଲୋ ଗାଇସ୍।
ଏଇଟା ହଉଛୁ କା?
ଏଇଟା ଆମେ ଆଇଛୁ ରାୟଗଡ଼।
ଏଇଟା ହଉଛି ଆମେ ରାୟଗଡ଼। ତ ଏଥିଲାଗି
ଆମେ ହସ୍ପିଟାଲ ଆଇଥିଲୁ।
ହେଥିଲାଗି ଆମେ ହସ୍ପିଟାଲ ଆଇଥିଲୁ। ତ ମୋର୍ ପେଟ ଦରଦ ହଉଥିଲା ଗାଡ଼ିଥି। ତ
ଉଲ୍ଟି କଲି।
ଉଲ୍ଟି କଲିନି ତ ବାହାରେ ସବୁ ଗୋଟେ ଗାଡ଼ି ଲାଗିଗଲା। ତ ମୋର୍ ମା ପୋଛି ଦେଲା। ତ ବାପେ ହାତ ଧୋଇ ଦେଲେ।
ଧୋଇ ଦେଲେ।
ତ ଏଖନ ରାୟଗଡ଼ ଯାଉଛେ ଆମେ, ହେଠି ହସ୍ପିଟାଲ ହେଟା ଦେଖୁଛେ। ଏଇଟା ବି ହସ୍ପିଟାଲ ହେ, ଦୁହି ହସ୍ପିଟାଲ ହେଟା। ତ ହଁ, ଆମେ ଏଇଟା ଯାଉଛୁ ରାୟଗଡ଼ ଦୁଇ ଜଣ।
ଆମେ ଚେକଅପ୍ କରି ସାରିଲୁ।
ଆଉ ଲିମା ମେଘା ଘରେ ଅଛନ୍ ତ
ଘରେ ଅଛନ୍? ମତେ ବାଟ ଦେଖୁଥିବେ।
ଗୋଟେ ଖୋଜୁଛନ୍, ଗୋଟେ ବାଟ ଦେଖୁଥିବେ ଜଲ୍ଦି ଜଲ୍ଦି। ଆଉ କାଲ ପହଞ୍ଚିଲେ ଆବି ବୋଲିକିରି ଆଜ ଖୋଜୁଥିଲା, ତ ଏଖନ ତ ଆଜା ଖୋଜୁଛେ। ତ ମୋର ବେଟାକେ ଲାଲ ବାଟ ଶୋଇଛେ। ମତେ ଖାସି ହଉଛେ। ମୁଇଁ ଡାକ୍ତର ନିକେ ଦେଲି ବେଲେ ମତେ ସୁଜି ବି ନା ଲଗାଲା। ତ ହେଥିଲାଗି ଆମେ ରାୟଗଡ଼ ଯାଉଛୁ। ମୋର୍ ବାପା ଆଉ ମମି ଆଉ ମୁଇଁ ରାୟଗଡ଼ ଯାଉଛେ। ଦେଖ, ଇଟା କେତେ ରୋଡ ଠାନେ ହେଇଛେ। ଇଟା ଏନ୍ତା ଏନ୍ତା ଯୋଉ ହେଟା ଇନ୍ ହାତ ଦେଇଦେସି, ଫେର୍ ଚଲି ଯାସି, ଏନ୍ତା ଏନ୍ତା ସେଲଟା ଚଲି ଯାସି ତ।
ତ ଫ୍ରେଣ୍ଡ ମାନେ, ଆପଣମାନେ ଦେଖୁନ୍, ମୋର୍ ଭାଞ୍ଜି ଯେନ୍ ମାହିନା, ସେ ଦେଖ କେନ୍ତା ଭିଡ଼ିଓ ବନେଇକରି ଏକଲା ଏକଲା ତାକର୍ ମନେ ମନେ ଭିଡ଼ିଓ ବନେଇଛନ୍ ଆଉ କେଁ କାଟା କହେତେ ସେ ଆଉଛନ୍, ରାୟଗଡ଼ ଆସୁଛନ୍, କେତେ ଖୁସି ଅଛନ୍ ଆପଣମାନେ ଦେଖିପାରୁଥିବେ।
ତ ଆସିଗଲୁ ଆଜି ରାୟଗଡ଼। ଦେଖ, ଆସିଗଲୁ। ଏଇଟା ଟ୍ରେନ୍, ଆମେ ଇନୁ ଟ୍ରେନ୍ ବି ନା ଆସେ। ତ ଆଜି ଆମେ ନା ଯିବା ଟ୍ରେନ୍ ଥି, ତ ପଛେ ଆବା ଟ୍ରେନ୍ ବୋଲିକିରି ଆମେ ଏଠି ଗାଡ଼ି ଛୁଟୁଛୁ। ତ ମୋର୍ ମା ଗାଡ଼ି ଥି ନା ଗାଡ଼ି ଥି ଯାଉଛେ। ବତେଇ ଦେ ମା, ଟ୍ରେନ୍ ନା ଆସିନି, ବସ୍ ବି ନା ଆସି କହିଦେ।
ନା, ଟ୍ରେନ୍ ନାଇଁ ଆବାର୍ ଅଛି।
ଆଉ ବସ୍ ବି ନାଇଁ ଆବାର୍।
ଆଉ ବସ୍ ବି ନାଇଁ ଆବାର୍, ଆମେ ବୋଲେରୋ ଥି ଯାଉଛୁ।
ଆଉ ରାୟଗଡ଼ ଯାଉଛୁ ଆମେ, ଏଇଟା ଦୁଇ ଜଣ ଅଛନ୍।
ଆମେ ଏଇଟା ଇସି ଘର ଯାଉଛୁ।
ଆଉ କେତେ କେତେ ହବା ଅଛ। ଇନ ଜଙ୍ଗଲ ଗୋଟେ ଅଛି, ପେଡ଼ ଗୋଟେ ଅଛି। ସବୁ ବାଘ ଥିସନ୍ ଇନ, ସାପ, ମଗରମଚ୍ଛ, ବାଘ, ଅନେକ ମଗରମଚ୍ଛ ପାନି ଥିସି। ଆଉ କିଏ ରହିଥିବା ହେନ, ଆଉ ଜଙ୍ଗଲ ହେ ଦେଖ, ଜଙ୍ଗଲ, ଏଇଟା ଜଙ୍ଗଲ।
ତ ଫ୍ରେଣ୍ଡ ମାନେ, ଆପଣମାନେ ଦେଖିପାରୁଥିବେ ମୋର୍ ଭାଞ୍ଜି କେତେ ଖୁସି ମିଲୁଛେ ତାହାକୁ ଆପଣମାନଙ୍କ ସାଙ୍ଗେ କଥା ହେବାର୍ ଲାଗି। ତ ସେ ନିଜେ ଭିଡ଼ିଓ ବନେଇଛନ୍ ଆଉ କେତେ ବଢ଼ିଆ ବନେଇଛନ୍ ଦେଖ। ଯେନ୍ତା ବି ହଉ, ଛୁଆଟେ ଆନ୍ ସେ ଏତ୍କି ବନାବାରଟା ବହୁତ ବଡ଼ କଥା ଏ। ତ ଦେଖେଇ ଦୁଖା କରି ଇହାଦେ ଆସିଲେନ ଆମର୍ ଘରକେ। ଆଉ ଇଟା ମୋର୍ ସାଙ୍ଗେ ବସିଛନ୍, କହୁଛନ୍, ମାଇଁ ଚାଲ ଭିଡ଼ିଓ ବନାମା। ତ ଭିଡ଼ିଓଟା ବନଉଛୁଁ। ତ କହୁଛନ୍ କି ରାୟଗଡ଼ ଆସିଛୁ ଆମେ, ରାୟଗଡ଼ ଆସିଛୁ କହୁଛନ୍। ଆଉ ଗାୟକକେ କହୁଛନ୍, ମୁଇଁ ଲିପଷ୍ଟିକ୍ ଟିକେ ଲଗେଇ ଆସି ତ, ମୁଇଁ ଲିପଷ୍ଟିକ୍ ଟିକେ ଲଗେଇ ଆସି ତ ବୋଲି କହୁଛନ୍। ତ ମୁଇଁ କହୁଛେ, ରହ ଟିକେ ଦେଖ ତାହା ଯିବ। ତ ସେ ମୁହଁକେ ପୁଛି ଦଉଛନ୍ ଆଉ ଟିକେ ଲଗେଇ ଆମି ଲିପଷ୍ଟିକ୍ କହୁଛନ୍। ଦେଖଉଛେ ଆପଣମାନଙ୍କୁ, ତ ହସୁଛନ୍ ସେ। ତ ଦେଖୁନ୍ କେତେ ଖୁସି ଅଛନ୍ ସିଏ କି ଇସି ଘରକେ ଆସିଛୁ ଆମେ କହିକିରି। ଆମର୍ ଛୁଟେ ନିନି ନାନା ହଉଛି ଇସିତା, ତ ତାହାକେ ସର୍ଟକଟ୍ରେ ଘରେ ଇସି ଡାକସନ୍। ଆଉ ତ ସେଥିର୍ଲାଗି ସେ ବି ଇସି ଇସି ବୋଲି କହେସନ୍। ଆଉ ତାର୍ ସାଙ୍ଗେ ସାଙ୍ଗ ଦୁଇଟା ବହୁତ ବଢ଼ିଆ ଖେଲସନ୍, ତ ସେଥିର୍ଲାଗି ସେ ଇସିକେ ଜହ ଖୋଜସନ୍। ଆମର୍ ସ୍ନେହା ଯେନ୍ ନିକେ ବଡ଼ ନିନି, ସେ ତାକର୍ ଘରେ ଅଛେ। ଆଉ ମାହି ସାଙ୍ଗେ ଖେଲବାର୍ ଲାଗି ବୋଲିକରି ସେ ପଲେଇ ଯାଇଛେ ତାକର୍ ଘରକେ। ଆଉ ଇହାଦେ କାନା ଆସେ କହୁଛେ, ହେନ୍ତିର ବି ସ୍କୁଲର ତ ଛୁଟି ହେଇଛେ ଇହାଦେ, ତ ସେଥିର୍ଲାଗି ସେ ଯାଇଛେ ଆଉ ରହେବା ବି। ତ ଏଇଟା ଭାଞ୍ଜିକେ ଦେଖାଇ ଆନିଥିଲେ, ମାହିକେ। ତ ଦେଖେଇ ଦୁଖା କରି ଇଟା ତ ଆସିଛନ୍ ଆହାଦେ କହ। ତ ଫିର୍ ଚାହା ନାସ୍ତା କରି କୁରା କରି ଆମେ ଘରକେ ଯିମୁ ବୋଲି କହୁଛନ୍, ନା ରହୁଁ କହୁଛନ୍, ରହିଯା କହୁଛନ୍। ତ ବାକି ସେନ୍ ମୋର୍ ଭାଞ୍ଜି ମାନେ ଯେନ୍ ଅଛନ୍, ତ ଏକଲା ଅଛନ୍ ଘରେ, ତ ହେଥିର୍ଲାଗି ନା ରହୁଁ ବୋଲି କହୁଛନ୍, ଯିବେ ଇହାଦେ। ତ ଏତ୍କି ବି ଆସିଲେ ତ ଆମକୁ ବହୁତ ଖୁସି ମିଳିଲା ତାକର୍ ସାଙ୍ଗେ। ଦେଇଥି ବି ସେ ସବୁବେଲେ ଖାଲି ରାୟଗଡ଼ ଯିମି କହୁଥିସନ୍, ତ ସେ ବି ଆସିଲେ, ସେ ସାଙ୍ଗେ ଖେଳିଲେ, ତ ରାୟଗଡ଼ ଆଇଲେ, ତ ତାହାକୁ ବି ବହୁତ ଭଲ ଲାଗିଲା। କେତେ ଦିନୁ ସେ କହୁଥିଲେ ଆସ୍ମା ଆସ୍ମା କହିକରି। ତ ସ୍କୁଲର ଛୁଟି ବି ନା ହଉଥାଇ, ପଢ଼ା ଚାଲୁଥିଲା ସେ ସ୍କୁଲ ଗଲେନ, ତ ସେଥିର୍ଲାଗି ନା ହଉଥାଇ। ଆସିଲେ ତାହାକୁ ବି ବହୁତ ଖୁସି ମିଳିଲା। ଖୋଜି ଖୋଜିକିରି ଇଟା ସୀସା ରବଡ଼ ଆନୁଛନ୍। ଆଉ ମାହି ନା ମୋର୍ ଭାଞ୍ଜି ସୀସା ରବଡ଼ ଇଟା ମାନେ ନା ଲିପଷ୍ଟିକ୍ ହେଲା, ପାଉଡ଼ର ହେଲା, ସେ ଖୋଜୁଥିସନ୍ ନ। ତ ଏଇଟା ସୀସା ଖୋଜିକିରି ଆନିଛନ୍, ଲେଖୁଛନ୍, କେତେ ପାଉଡ଼ର ଲଗେଇଛନ୍ ଦେଖ। ଆଉ କିନା ସୀସା ଛଚାନି ଥିକିନି ଯେତ୍କି ବି ସୀସା ରଖିଥିବେ ନା, ସବୁକେ ଛିଲି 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 ଛିଲିକିନି ପକାସନ୍। ତାହାକୁ ଛିଲବାର୍ ଲାଗି ବହୁତ ପସନ୍ଦ। ଛୋଟ ବେଲୁ ସେ ଖାଲି ଛିଲୁସନ୍ ସୀସାକେ, ତାହାକୁ ବହୁତ ଖୁସି ମିଲ୍ସି, ଆପଣମାନେ ଦେଖିପାରୁଥିବେ। ତ ଆମେ ନା ତାକର୍ ଦୁଇଟା ମାଇଁ ଅଛୁଁ। ତ ବେଶୀ ତ ସେ ପୁରଟା ତ ପାସେ କହ ସରିଆନୁ, ତ ସେଥିର୍ ଲାଗି ସେ ଆନା ଜାନା କରୁଥିସନ୍ ତାକର୍ ଛୋଟେଇ ମାଇଁ ଘରେ ନା, ତ ସେଥିର୍ ଲାଗି ତାହାକୁ ଜାନୁଛନ୍, ଦିବ୍ୟା ମାଇଁ ଦିବ୍ୟା ମାଇଁ କହେସନ୍। ଆଉ ଆମର୍ଟା ଟିକେ ଦୂର ସିଆଡ଼େ ଆନା ଜାନା, ଆମେ ଟିକେ କେବେ କେଲେ ଘାଏ ଘାଏ ଯାଏସୁଁ ତା ଘରକେ। ତ ମାମୁଁ ମାଇଁ, ବଡ଼ ମାମୁଁ ବଡ଼ ମାଇଁ ବୋଲି ତ ଜାନୁଛନ୍, ଲେକିନ୍ ମୋର୍ ନାଁକେ ସେ ଭୁଲେଇ ଯାଏସନ୍। ତ ମୋର୍ ନାଁକେ ଭୁଲେଇ ଯାଏସନ୍, ତ ହେଥିର୍ ଲାଗି କେନ୍ ମାଇଁ ଆଉ କେନ୍ ମାଇଁଟା ବୋଲି କହିଲେ ଦିବ୍ୟା ମାଇଁ ବୋଲିକିରି କହେସନ୍। ତ କେତେ ଭଲ୍ ଲାଗ୍ସି, କେତେ କ୍ୟୁଟ୍ ଅଛନ୍ ସେ। ତ ତାକୁ ଦୁହି ବହେନଙ୍କର ମସ୍ତି ଦେଖୁନ୍ ଆପଣମାନେ।
ଲେ ଚલો, ହ୍ୟାଲୋ କହ।
हेलो, हम लोग, मैं मामा घर आई हूँ।
हाँ।
आज मेरी मम्मी ନୂଆ ଶାଢ଼ୀ ପିନ୍ଧେ ତ आई है। ଆଉ ଗେନା ବୋଲଥିଲି ଆଉ ଯୁଡ଼େ ଆଉ ବାପା ଆଉ ମା ଆଉ ମୁଇଁ ଦୁଇ ଜଣ।
କାହିଁ ଯାଇଥିଲ କହିନେ? କାହିଁ ଯାଇଥିଲ? କାହିଁ ଯାଇଥିଲ? ହସ୍ପିଟାଲ ଯାଇଥିଲ ଯେ କହିନିଅ।
ମତେ କାଶି ଉଠଲା, ହସ୍ପିଟାଲ
ଯାଇଥିଲୁ। ଯାଇଥିଲୁ କହ, ଯାଇଥିଲୁ କହ।
ଯାଇଥିଲୁ।
ଆଉ ଫେର୍ କାହିଁ ଆଇଛ?
ଫିର ରାୟଗଡ଼।
ମୁଇଁ କିଏ କହିନି? ମୁଇଁ କିଏ? ମୁଇଁ କିଏ? ମତେ କାଁ କହେସ?
ମତେ କା
ମତେ କାଁ କହେସ?
ମାଇ କରି।
ये मेरी मामी है କହିଦେଲେ। କହିନି।
ଦିବ୍ୟା।
ଦିବ୍ୟା। ନିରୁ ମାଇ ଆନ କହିଦେ।
ରିନୁ ମାୟା।
ହଁ, ମୋର୍ ମାଇ ଭିଡ଼ିଓ କେ ଦେଖବ କହିନିଅ।
ମୋର ମାଇ ଭିଡିଓ କେ ଡାଉନଲୋଡ କରବା, ଦେଖବା।
ହଁ, ଡାଉନଲୋଡ କରବ,
ସବସ୍କ୍ରାଇବ କରବ କହିନିଅ ବେଟା।
ସବସ୍କ୍ରାଇବ କେ ଡାଉନଲୋଡ କରବା।
ହଁ।
फिर मिलेंगे, बाय।
ତ ଫ୍ରେଣ୍ଡ ମାନେ, ଇହାଦେ ମୋର୍ ଭାଞ୍ଜି ଘରେ ଘରକେ ଯିବାର୍ ଲାଗି ଇଟା ବାହାରୁଛନ୍, ଯେନ୍ଟାକି ଆମର୍ ଘରଟା ଟିକେ ଗଲି ଏ, ରୋଡ଼ ନୁଲିଏ, ଦୁଇଟା ଗଲି ବାଗିର୍ ପଡ଼୍ସି, ତାହା ଆମର୍ ଘରଟା ଆଏସି। କିଏ ଆସିଲେ ଜାନି ବି ନା ପାରନ୍ ଭିତରେ ଘର ଅଛି କହିକିରି, ଯେତେବେଲେ ଭିତରକେ ନା ଆସିବେ। ତ ଇହାଦେ ଇଟା ଯାଉଛନ୍, ତ ତାହାକୁ ମୁଇଁ ଆସୁଛି ଅମରେଇ ରୋଡ଼ ଯାଏ। ତ ବାଏ କର ବେଟା ବୋଲି କହୁଛନ୍, ତ ସେ ନା ଆସୁଥାଇ, ଲିପଷ୍ଟିକ୍ ତୁମର ନେଇ ଯାଉଛେ ମୁଇଁ କହିଲି ବେଲେ ସେ ବାପ ଫିରି କରି ଆସିଲେ ଆଉ ବାଏ ବାଏ କରୁଛନ୍।